ରାଜ୍ୟରେ ଏବେ ଭିଜିଲାନ୍ସର ମାରାଥନ ରେଡ୍ ଚାଲିଥିବା ବେଳେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଢେଙ୍କାନାଳ ବନଖଣ୍ଡର ବନାଞ୍ଚଳ ଅଧିକାରୀ ବିବୁଧାନନ୍ଦ ମିଶ୍ରଙ୍କ ଆଠଟି ଜାଗାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଜି ଭୋର 5ଟା ସମୟରେ ଆଠଗଡ଼ ଥାନା ଅନ୍ତର୍ଗତ ବୀରକିଶୋରପୁର ଏବଂ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାହାଙ୍ଗୋଳଠାରେ ଥିବା ଏକ ଫାର୍ମ ହାଉସ୍ରେ ଭିଜିଲାନ୍ସର ଏକ 12 ଜଣିଆ ଟିମ୍ ଚଢ଼ାଉ କରିଛି। ତେବେ ରାହାଙ୍ଗୋଳଠାରେ ଥିବା ଫାର୍ମ ହାଉସ୍ଟି 5 ଏକର ଜମି ରହିଥିବା ବେଳେ ଗୋଟିଏ ଦୁଇ ମହଲା କୋଠା ସାଙ୍ଗକୁ ଏକ ମହଲା ବିଶିଷ୍ଟ ଦୁଇଟି ଘର ରହିଛି। 37,000 କୁକୁଡ଼ା ରହିବା ଭଳି ଦୁଇଟି ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମ ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ସେଭଳି ବନାଞ୍ଚଳ ଅଧିକାରୀଙ୍କ ଜଣକ ବିଳାସମୟ ଜୀବନଯାପନ କରୁଥିଲେ। ଉକ୍ତ ଫାର୍ମରେ ମୟୂର, ଠେକୁଆ, ବିଭିନ୍ନ ପ୍ରଜାତିର ଦେଶ ବିଦେଶର ଚଢ଼େଇ, ବତକ, ଦେଶୀ କୁକୁଡ଼ା, ବିଭିନ୍ନ ଦେବାଦେବୀଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଏକ ପାର୍କ ମଧ୍ୟ ରହିଛି। ସେଠାରେ ଦୋଳିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ମନୋରଞ୍ଜନ ବ୍ୟବସ୍ଥା ରହିଛି। ତେବେ ରେଞ୍ଜରଙ୍କ ସ୍ତ୍ରୀ ପ୍ରଣତି ମିଶ୍ରଙ୍କ ନାମରେ ଫାର୍ମ ହାଉସଟି ରହିଥିବା ଜାଣିବାକୁ ମିଳିଛି। ତେବେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଚଢ଼ାଉ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିବ ବୋଲି ଭିଜିଲାନ୍ସ ଟିମ୍ ପ୍ରକାଶ କରିଛି। ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।